ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଖାଣ୍ଟି ଓଡ଼ିଆ ରେସିପି, ଶାଗ ଘାଣ୍ଟ ବା ଶାଗ ଖରଡ଼ାର ରେସିପି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଏମିତିରେ ଶାଗ ତ ଦେହ ପାଇଁ ବହୁତ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏମିତି ରୋଷେଇ କରିକି ଖାଇଲେ ଆପଣମାନେ ଭଜା ଖାଉଥିବେ ପଖାଳ ଭାତ ସହ, କିନ୍ତୁ ଗରମ ଭାତ ସହ ଏମିତି ଗରମ ଗରମ ଶାଗ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବହୁତ ଇଜିରେ ରୋଷେଇ କରିବା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ସବୁ ଶାଗକୁ ଭଲସେ ଧୋଇଦେବା ସଫା କରିକିନା। ଆମର ବହୁତ ପ୍ରକାର ଶାଗ ପଡ଼ିଛି, 4-5 ପ୍ରକାରର। ପ୍ରଥମେ ଆମର ଏଇଟା କଖାରୁ ଶାଗ, ତାପରେ ପୁରୁଣା ମୁଣ୍ଡି ଶାଗ, ଖଡ଼ା ଶାଗ, କାନିସିରି ପତ୍ର, ପୋଇ ପତ୍ର ଆଉ ପଡ଼ିଛି କଖାରୁ ଡଙ୍କ। ଆପଣ ଚାହିଁଲେ ଆଉ କିଛି ଶାଗ ବି ଆଡ଼୍ କରିପାରିବେ। ସବୁ ପକେଇକିନା, ସାରୁ ଶାଗ ବି ପଡ଼ିଛି ସେଥିରେ, ଆଳୁ ପତ୍ର ଆପଣ ପକେଇ ପାରିବେ, କାନିସିରି ପଡ଼ିଛି। ସବୁ ପକେଇକିନା ଭଲସେ ଧୋଇଦେବା। ତାପରେ ଛାଣିକି ଗୋଟେ ରଖିଦେବା, ଯାଉ ଯେମିତି ପାଣି ଛାଡ଼ିଯିବ। ଗୋଟେ କୁଲା କିମ୍ବା ଆପଣ ପ୍ଲେଟ୍ରେ ରଖିଦେବେ। ତାପରେ କିଛି ପରିବା ପକାଇବା ସେଥିରେ। ମୁଁ ଏଥିରେ 2ଟା ଜହ୍ନି, 2ଟା ଭେଣ୍ଡି ଆଉ ଟିକେ କଖାରୁ ନେଇଛି। ସବୁ କାଟିଦେବା ଛୋଟ ଛୋଟ ପିସ୍ କରିକିନା। ଭଲସେ ପରିବାକୁ କାଟିକିନା ଧୋଇବା। ଭେଣ୍ଡି କଟା ସରିଲା। ଏବେ ମୁଁ ଜହ୍ନିକୁ ଚୋପା ଛଡ଼େଇଦେବି ଏମିତି, ତାପରେ କାଟିବି। ଆପଣ ଚାହିଁଲେ ଏଥିରେ ବାଇଗଣ, ସାରୁ, ଶିମ୍ବ ଯଦି ସେଇ ଟାଇମ୍ରେ ହେଉଥିବ ତାହେଲେ ଶିମ୍ବ ପକାଇବା। ଏବେ ତ ଖରା ସିଜିନ୍ ଚାଲିଛି, ଏବେ ତ ଶିମ୍ବ ମିଳିବନି। ସେଥିପାଇଁ ମୁଁ ଏତିକି ପରିବା ନେଇଛି। ସବୁ ଚୁନ ଚୁନ କରିକିନା କାଟିଦେବେ। ଆପଣ ଚାହିଁଲେ ଗୋଟା ପରିବାକୁ ଧୋଇଦେବେ, ମୁଁ ଧୋଇନଥିଲି, ସେଥିପାଇଁ ପରିବା କାଟି ସାରିଲା ପରେ ତାକୁ ଧୋଇକିନା ଗୋଟେ ପ୍ଲେଟ୍ରେ ରଖିଦେବା। ଶାଗଟାରେ ପରିବା ପକାଇଲେ ବହୁତ ବଢ଼ିଆ ଲାଗିବ। ତରକାରୀ ଆଉ ଶାଗ ମିକ୍ସର ଗୋଟେ ରେସିପି ଭଳି ଲାଗିବ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଶାଗ ଯେଉଁମାନଙ୍କୁ ପସନ୍ଦ, ଆପଣ ଏମିତି କରିକି ଖାଇପାରିବେ। ତାପରେ ଶାଗକୁ ବି ମୁଁ ଚୁନ ଚୁନ କରି କାଟି ଦେଇଛି, କିନ୍ତୁ ସେଇଟା ପନିକିରେ କାଟିଲି, ଏମିତି ମାନେ ଛୁରୀରେ କାଟି ହେବନି ଭଲସେ ବୋଲି। ତାପରେ ଗୋଟେ ଛୋଟ ଡେକ୍ଚି ନେବା, ଯେଉଁଥିରେ କି ଘାଣ୍ଟିବାକୁ ଭଲ ସୁବିଧା ହେବ। ତାପରେ ମୁଁ ତେଲ ଦେଇଛି, ସୋରିଷ ଟିକେ ଆଉ ରସୁଣ କଞ୍ଚା ଲଙ୍କା ଛେଚା ଦେଇକିନା ଭଲସେ ଫୁଟେଇ ଦେଲା ପରେ ଟିକେ ପେଜ ଆଉ ଟିକେ ଭାତ ନେଇକିନା ତାକୁ ଦେଇକି ଘୋଡ଼େଇ ଦେବା। ତାପରେ ଭଲସେ ଫୁଟିଗଲା ପରେ ଆମେ ପରିବା ସବୁ ଯେଉଁ କାଟିକି ରଖିଥିଲେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକିନା ଟିକେ ଘୋଡ଼େଇ ଦେବା, ସିଝିବାକୁ ଭଲରେ ଛାଡ଼ିଦେବା। ଭଲସେ ପରିବା ଫୁଟିଗଲା ପରେ ଆମେ ଯେଉଁ ଶାଗ କାଟିକି ରଖିଥିଲେ ତାକୁ ପକାଇବା। ଆପଣ କଖାରୁ ଶାଗ ହେକା ଯଦି ବେଶୀ ଥିବ, ତାହେଲେ ଅଲଗା ଅଲଗା କରିକି କାଟିକି ପକାଇବେ। ମାନେ କଖାରୁ ଶାଗଟା ଆଗ ପକାଇବେ, ଯେମିତିକି ଟିକେ ସିଝିବାକୁ ଟାଇମ୍ ଲାଗେ କଖାରୁ ଶାଗ ଆଉ ଡଙ୍କ। ତାପରେ ସବୁ ଅଲଗା ଶାଗ ପକାଇବେ। ମୁଁ ଯେହେତୁ ସବୁ କମ୍ କମ୍ ଶାଗ ନେଇଛି, ସେଥିପାଇଁ ସବୁ ଶାଗ ଗୋଟେ ଥରେ ପକାଇକିନା ତାକୁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଟିକେ ନାକୁ ସିଝିଗଲାଣି। ମୁଁ ଟିକେ ମଝିରେ ଓଲଟେଇ ଦେଇଥିଲି ସେଇଟା। ତାପରେ ଏବେ ସିଝିଗଲାଣି। ଏବେ ଶାଗକୁ ଭଲସେ ଘାଣ୍ଟି ଦେବା, ମାନେ ଯେମିତିକି ପୁରା ଫିଟି ଫିଟି ଯାଇକି ପୁରା ପେଷ୍ଟ ପରିକା ହେଇଯିବ, ଭଲସେ ଭଲ ଲାଗିବ ଖାଇବାକୁ। ସେମିତି ସବୁ ଭଲସେ ଘାଣ୍ଟି ଦେଇକିନା ତାପରେ ଶାଗ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏତିକି ଟିକେ ଟାଇମ୍ରେ ବହୁତ ଟେଷ୍ଟି ରେସିପି ଆପଣ କରିପାରିବେ। ବହୁତ ବଢ଼ିଆ ଲାଗିବ। ଗରମ ଗରମ ଖାଇବେ ଗରମ ଭାତ ସହ, ଆଉ ଟିକେ ଲଙ୍କା ଚକଟି ଦେବେ ସେଥିରେ, ଖାଇବେ, ତାପରେ ବହୁତ ବଢ଼ିଆ ଲାଗିବ। ଏମିତି ରୋଷେଇ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।